ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି। ଆଜି ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କ ସହିତ ଅଛନ୍ତି ତାଙ୍କ ପରିବାର ସଦସ୍ୟ। ପିଣ୍ଡଦାନ ପରେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସିଂହଦ୍ୱାର ନିକଟରେ ଦ୍ରୌପଦୀ ମୁର୍ମୁ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବ। ଏହାପରେ ସେ ଶ୍ରୀମନ୍ଦିର ଭିତରକୁ ଯିବେ, ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସ୍ୱତନ୍ତ୍ର ଆଳତି କରିବେ। ପରେ ଶ୍ରୀମନ୍ଦିର ସ୍ଥିତ ବିମଳା ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ଠାକୁରାଣୀମାନଙ୍କୁ ଦର୍ଶନ କରିବେ। 8:40 ସୁଦ୍ଧା ଠାକୁର ଦର୍ଶନ ସାରି ପୁଣି ଲୋକଭବନକୁ ଫେରିବେ। ଏଥିପାଇଁ ଶ୍ରୀମନ୍ଦିରରେ ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ଆଜି ସକାଳୁ ରାଷ୍ଟ୍ରପତି ପୁରୀ ଲୋକଭବନରୁ କଡ଼ା ସୁରକ୍ଷାରେ ବାହାରି ଶ୍ୱେତଗଙ୍ଗାରେ ପହଞ୍ଚିଥିଲେ। 9:30 ସୁଦ୍ଧା ପୁରୀ ତାଳବଣିଆ ପଡ଼ିଆରୁ ସ୍ୱତନ୍ତ୍ର ବାୟୁସେନାର ବିମାନରେ ରାଇରଙ୍ଗପୁର ଯିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଓଡ଼ିଶା ଗସ୍ତର ତୃତୀୟ ଦିନରେ ରହିଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତାଙ୍କ ସହିତ ତାଙ୍କ ପରିବାର ସଦସ୍ୟ ବି ଅଛନ୍ତି। ପିଣ୍ଡଦାନ ପରେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ସିଂହଦ୍ୱାର ନିକଟରେ ମ୍ୟାଡାମ ପ୍ରେସିଡେଣ୍ଟ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବ। ଏହାପରେ ସେ ଶ୍ରୀମନ୍ଦିର ଗର୍ଭଗୃହକୁ ଯିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ଏବଂ ଆଳତି କରିବେ, ଇଏ ସ୍ୱତନ୍ତ୍ର ଆଳତି କରିବେ ଏବଂ ପରେ ଶ୍ରୀମନ୍ଦିର ସ୍ଥିତ ବିମଳା ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ଠାକୁରାଣୀମାନଙ୍କୁ ଦର୍ଶନ କରିବାର ବି କାର୍ଯ୍ୟକ୍ରମ ରହିଛି ଏବଂ 8:40 ସୁଦ୍ଧା ଠାକୁର ଦର୍ଶନ ସାରି ପୁଣି ଲୋକଭବନକୁ ଫେରିଯିବେ ଏବଂ ଏଥିପାଇଁ ଶ୍ରୀମନ୍ଦିରରେ ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ଏବଂ ଶ୍ରୀମନ୍ଦିର ଆଖପାଖରେ ଯେଉଁମାନେ ରହିଛନ୍ତି, ଯେଉଁ ଘରଗୁଡ଼ିକ ବା ଦୋକାନ ଘରଗୁଡ଼ିକ ରହିଛି, ସେଗୁଡ଼ିକୁ ବି ଜଉମୁଦ କରି ସିଲ୍ କରାଯାଇଛି। ଆପଣ ଯେଉଁ ସ୍ୱତନ୍ତ୍ର ପ୍ରକୋଷ୍ଠ ତାଙ୍କ ପାଇଁ ତିଆରି କରାଯାଇଛି, ଆପଣ ଦେଖିପାରୁଥିବେ ଗଜପତି ମହାରାଜ ବି ଉପସ୍ଥିତ ଅଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଉପସ୍ଥିତିକୁ ବି ଆପଣ ଦେଖିପାରୁଛନ୍ତି। କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ଏବଂ ଯେଉଁ ରହିଛନ୍ତି ମନ୍ଦିର ପ୍ରଶାସନ ରହିଛନ୍ତି, ଜିଲ୍ଲା ପ୍ରଶାସନ ରହିଛନ୍ତି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେମିତିକି ଚିତ୍ତରଞ୍ଜନ ମୋ ସହଯୋଗୀ ଆମକୁ ସୂଚନା ଦେଉଥିଲେ, ତିନି ପ୍ରଶାସନ ବର୍ତ୍ତମାନ ସମସ୍ତ ପ୍ରକାର ଆଲର୍ଟ ମୋଡ୍ରେ ରହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ହାଇ ଆଲର୍ଟ ଭିତରେ ବର୍ତ୍ତମାନ ରହିଛି ପୁରୀ ବଡ଼ଦାଣ୍ଡ ଏବଂ ସମ୍ପୂର୍ଣ୍ଣ ସହରକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଯାହା ସୂଚନା ରହୁଛି, ଶ୍ୱେତଗଙ୍ଗାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପିଣ୍ଡଦାନ କରୁଛନ୍ତି ରାଷ୍ଟ୍ରପତି, ତାଙ୍କ ସହିତ ତାଙ୍କ ପରିବାର ସଦସ୍ୟ ବି ଅଛନ୍ତି ଏବଂ ସ୍ୱତନ୍ତ୍ର କୋଠରୀ ସେଠି ଏବଂ ଶ୍ୱେତଗଙ୍ଗା ପାଖରେ ଗୋଟିଏ ଛୋଟ କୁଡ଼ିଆ ଘର ବି ତିଆରି କରାଯାଇଛି, ଯେଉଁଠାରେ କି ଏ କାର୍ଯ୍ୟକୁ ସମାପନ କରାଯିବ। ପିତୃପୁରୁଷଙ୍କୁ ସେ ପିଣ୍ଡଦାନ କରିବେ ଏବଂ ତାଙ୍କ ପରିବାର ସଦସ୍ୟଙ୍କର ଉପସ୍ଥିତିରେ ଏହି ପିଣ୍ଡଦାନ ପ୍ରକ୍ରିୟା ଶେଷ ହେବ। ବର୍ତ୍ତମାନ ଏ ପର୍ଯ୍ୟାୟ କାମ ଚାଲିଛି ଏବଂ ଯେଉଁ ସ୍ୱତନ୍ତ୍ର ପ୍ରକୋଷ୍ଠ ତିଆରି କରାଯାଇଛି, କାହିଁକିନା ଯେତେବେଳେ ଶ୍ୱେତଗଙ୍ଗା ପୁଷ୍କରିଣୀ ପାଖରୁ ବାହାରିବେ ଏବଂ ଶ୍ରୀମନ୍ଦିରରେ ବା ବଡ଼ଦାଣ୍ଡରେ ପହଞ୍ଚିବେ, ସେତେବେଳେ ତାଙ୍କୁ ସେଠାରେ ସ୍ୱାଗତ ବି କରାଯିବ ପ୍ରଶାସନ ତରଫରୁ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ବି ଆମ ସହିତ ରହିଛନ୍ତି। ଚିତ୍ତରଞ୍ଜନ, ସମସ୍ତ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ଏବଂ ଏଇ ଯେଉଁ ପିଣ୍ଡଦାନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଆଉ ଥରେ ଟିକେ ଆମକୁ ସୂଚନା ଦିଅନ୍ତୁ, ଇଏ କେତେ ସମୟର ରହିଛି, କାର୍ଯ୍ୟକ୍ରମ କେତେ ସମୟର ରହିଛି?
ଦେଖନ୍ତୁ, ନିର୍ଦ୍ଧାରିତ ସମୟରେ ମହାମହିମ ରାଷ୍ଟ୍ରପତି ପହଞ୍ଚିଥିଲେ କାକୁଡ଼ିଖାଇ ଛକ ନିକଟରେ। କାରକେଡ ପହଞ୍ଚି ଯାଇଥିଲା କାକୁଡ଼ିଖାଇ ଛକ ନିକଟରେ ଏବଂ ସେଠାରୁ ଶ୍ୱେତଗଙ୍ଗା ଅଭିମୁଖେ ଯିବା ସମୟରେ 7:10ରୁ 7:35 ପର୍ଯ୍ୟନ୍ତ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ମହାମହିମ ରାଷ୍ଟ୍ରପତିଙ୍କର ପିତୃଲୋକଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ, ତାହା ନିଶ୍ଚିତ ଭାବରେ ଏବେ ପିଣ୍ଡଦାନ କାର୍ଯ୍ୟକ୍ରମ ଚାଲିଛି। ଆଉ ଆପଣ ଏପଟେ ଦେଖୁଛନ୍ତି ଯେ କିଭଳି ଭାବରେ ଗଜପତି ଦିବ୍ୟସିଂହ ଦେବ ପହଞ୍ଚିଛନ୍ତି, ମୁଖ୍ୟ ପ୍ରଶାସକ ପହଞ୍ଚିଛନ୍ତି, ତା ସହିତ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଅଛନ୍ତି, ଯେଉଁ ସେବାୟତ ପ୍ରତିନିଧି ଯେଉଁମାନେ ଅଛନ୍ତି। ଆପଣ ଅନ୍ୟ ପକ୍ଷରେ ଦେଖିପାରୁଥିବେ, ଦେଖନ୍ତୁ ଅନ୍ୟ ପକ୍ଷରେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କୁ ନଜର ରଖି ତ ଆପଣ ଦେଖିପାରୁଛନ୍ତି ରାଜ୍ୟପାଳ ପହଞ୍ଚିଛନ୍ତି। ସିଧାସଳଖ ଆପଣ ତାଙ୍କ ପାଛୋଟି ଆଣୁଛନ୍ତି ମୁଖ୍ୟ ପ୍ରଶାସକ ଏବଂ ଗଜପତି ଦିବ୍ୟସିଂହ ଦେବ ତାଙ୍କୁ ଶ୍ରୀମନ୍ଦିର ନିକଟକୁ ପାଛୋଟି ଆଣୁଛନ୍ତି। ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା ଯେ ମହାମହିମଙ୍କର ଏ ଗସ୍ତ ହେଉଛି ଚତୁର୍ଥ ଥର ମୌସୁମୀ ଏବଂ ଚତୁର୍ଥ ଥର ଗସ୍ତରେ ମହାମହିମଙ୍କର ପ୍ରଥମ ଥର ପାଇଁ ପିଣ୍ଡଦାନ ଉତ୍ସବ ରହିଛି। ଆପଣ ଦେଖୁଛନ୍ତି
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆରକ୍ଷୀ ଅଧୀକ୍ଷକ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ସେ ମଧ୍ୟ ଏଠାରେ ରହିଛନ୍ତି। କିଭଳି ଭାବରେ କୌଣସି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ବିଚ୍ୟୁତି ନ ହେବା ପାଇଁ ସେ ମଧ୍ୟ ଅହରହ ଉଦ୍ୟମ କରୁଛନ୍ତି। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ, ସ୍ୱାଗତ କରିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ସିଂହଦ୍ୱାର ନିକଟରେ 7:40 ସମୟରେ, ଯେଉଁ ନିର୍ଦ୍ଧାରିତ ସମୟ ଅଛି, 7:40 ସମୟରେ ତାଙ୍କୁ ସ୍ୱାଗତ କରାଯିବ। ସ୍ୱାଗତ କରିବା ପାଇଁ ମୁଖ୍ୟ ପ୍ରଶାସକ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟ ପ୍ରଶାସକଙ୍କ ସହିତ ଗଜପତି ଦିବ୍ୟସିଂହ ଦେବ ଅଛନ୍ତି, ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି, ସେବାୟତ ପ୍ରତିନିଧି ଯେଉଁମାନେ ଅଛନ୍ତି ଏବଂ ତା ସହିତ ପୁରୀ ଆରକ୍ଷୀ ଅଧୀକ୍ଷକ ଅଛନ୍ତି। ଏବଂ ନିଶ୍ଚିତ କହିପାରିବା ଯେ ଏଠାରେ ତ ଜିଲ୍ଲାପାଳ ଦେଖାଯାଉନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ଜିଲ୍ଲାପାଳ ଶ୍ରୀମନ୍ଦିର ଭିତରେ ଥିବାର ସୂଚନା ଆସୁଛି। ଏବଂ ତାରି ଭିତରେ ଏବେ ବର୍ତ୍ତମାନ ପିଣ୍ଡଦାନ କାର୍ଯ୍ୟକ୍ରମ ଚାଲିଛି ଶ୍ୱେତଗଙ୍ଗା ନିକଟରେ। ଏପଟେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ। ଏବଂ ନିଶ୍ଚିତ କହିପାରିବା ମୌସୁମୀ, ଯେଉଁ ରହିଛି 25 ମିନିଟର ଦର୍ଶନ ବ୍ୟବସ୍ଥା, ସେ 25 ମିନିଟର ଦର୍ଶନ ବ୍ୟବସ୍ଥା ଭିତରେ ଆଳତୀ ଏବଂ ବେଢ଼ା ପରିକ୍ରମା ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ, ବିମଳାଙ୍କୁ ଦର୍ଶନ ଏବଂ ତା ସହିତ ମୁକ୍ତମଣ୍ଡପ ବ୍ରାହ୍ମଣମାନଙ୍କ ଆଶୀର୍ବାଦ ଲାଭ କରିବା ଏବଂ ତା ସହିତ ସାତ ପାହାଚ ଦେଇ ଅତି ନିକଟରୁ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଠିଆ ହୋଇ ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଳତି କରିବା, ଏ ଯେଉଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ରହିଛି, 25 ମିନିଟର କାର୍ଯ୍ୟକ୍ରମ ରହିଛି। ସିଧାସଳଖ 7:40ରୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ତାହା ସମ୍ପୂର୍ଣ୍ଣ ଭାବରେ 8:40 ସୁଦ୍ଧା, 8:40 ସୁଦ୍ଧା ଇଏ ସମ୍ପୂର୍ଣ୍ଣ ହେବ ସମସ୍ତ କାର୍ଯ୍ୟ। ଏବଂ ସିଧାସଳଖ ସେ ଲୋକଭବନ ଯିବେ। ଲୋକଭବନଠାରେ କିଛି ସମୟର ବିରାମ ପରେ ତାପରେ ଏଠାରୁ ୱାପସ ସେ ପୁଣି ବାହାରି ଯିବେ, ପୁରୀ ଛାଡ଼ିବେ। ତ ନିଶ୍ଚିତ କହିପାରିବା ଯେ ଯେଉଁ ଏଇ ସୁରକ୍ଷା ବ୍ୟବସ୍ଥା ଭିତରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସିସିଟିଭିକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ସିସିଟିଭିକୁ ପୁରୀରେ ଛାଉଣି କରାଯାଇଛି ଏବଂ ସମ୍ପୂର୍ଣ୍ଣ ପୋଲିସ ଛାଉଣି କରାଯାଇଛି ପୁରୀକୁ। ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା ଯେ ମହାମହିମଙ୍କର ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହେବ, ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ଧ୍ୟାନ ଦିଆଯାଇଛି। ଅନ୍ୟପକ୍ଷରେ ଯେ ମୁଁ ଟିକେ ନିରଞ୍ଜନକୁ କହିବି, ଏପଟ ପାର୍ଶ୍ୱରେ ତ ନିଶ୍ଚିତ କହିପାରିବା ତ କିଏ ଆସୁଛନ୍ତି ତାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ ଆସିବାର ଯେଉଁ ପଥ, ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ଆସିବାର ସମୟ ଯାହା ନିର୍ଦ୍ଧାରଣ କରାଯାଇଥିଲା, ସେହି ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ଯାଇଛନ୍ତି। ଆପଣ ଦେଖିପାରୁଥିବେ ସେ ଚିତ୍ର। ଏବଂ ସବୁର ଭିତରେ ଗୋଟିଏ କଥା କହିପାରିବା ଯେ ମହାମହିମଙ୍କର ଗସ୍ତକୁ ନେଇ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି, ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଏବଂ ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ପରିଚାଳନାର ସ୍ଥାୟୀ ସଦସ୍ୟ ଗଜପତି ଦିବ୍ୟସିଂହ ଦେବଙ୍କ ଠାରୁ ଆରମ୍ଭ କରି। ଏବଂ ସବୁର ଭିତରେ ଗୋଟିଏ କଥା ସମସ୍ତଙ୍କ ମୁହଁରେ ଯେ ମହାମହିମଙ୍କର ଏ ଗସ୍ତ କିଭଳି ଭାବରେ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ରହିବ ଏବଂ ତା ସହିତ କିଭଳି ଭାବରେ ସମସ୍ତେ ମହାପ୍ରଭୁଙ୍କର ମହାମହିମଙ୍କ ପ୍ରତି ଯେଉଁ ରହିଛି ସମର୍ପଣ ମନୋଭାବ, ତା ଭିତରେ ସେ ଦର୍ଶନ କରିବାରେ ଯେଉଁ କୌଣସି ତ୍ରୁଟି ବିଚ୍ୟୁତି ନ ରହିବ ଏବଂ ସମସ୍ତଙ୍କର ସହଯୋଗ ରହିବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ସହିତ ମୁଖ୍ୟ ପ୍ରଶାସକ ମଧ୍ୟ ଏଠି ଅଛନ୍ତି, କାରଣ ଅନେକ ସେବକ ମଧ୍ୟ ଆସି ପହଞ୍ଚିଗଲେଣି। ତ କେଉଁ ସେବକ ତାଙ୍କୁ ସ୍ୱାଗତ କରିବେ କିଏ ସ୍ୱତନ୍ତ୍ର ଭାବରେ ଲିଖିତ ଭାବରେ କରାଯାଇଛି। ଏବଂ ଯେହେତୁ ତିନି ପ୍ରଶାସନର ତିନି ମୁଖିଆ ଏଠାରେ ଉପସ୍ଥିତ ରହି ସ୍ୱାଗତ କରିବେ, ତା ସହିତ ଗଜପତି ଦିବ୍ୟସିଂହ ଦେବ ମଧ୍ୟ ସ୍ୱାଗତ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି, ରାଜ୍ୟପାଳ ମଧ୍ୟ ପହଞ୍ଚିଛନ୍ତି। ଆଉ ସବୁର ଭିତରେ ଅପେକ୍ଷା କେବଳ 7:40ରେ ନିର୍ଦ୍ଧାରିତ ସମୟରେ ମହାମହିମ ରାଷ୍ଟ୍ରପତି ସିଂହଦ୍ୱାର ସମ୍ମୁଖ ଭାଗରେ ପହଞ୍ଚିବେ। ମୌସୁମୀ।
ବିଲକୁଲ, ଯାହା ଆପଣ ଆମକୁ ଚିତ୍ର ବି ଦେଖାଉଛନ୍ତି ଚିତ୍ତରଞ୍ଜନ, ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ସମସ୍ତ ଅଫିସିଆଲ୍ସ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ରାଜ୍ୟପାଳ ହରିବାବୁ କମ୍ଭମପାଟି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ବି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ତାଙ୍କୁ ପାଛୋଟି ନେଇଥିଲେ ଏବଂ ସ୍ୱତନ୍ତ୍ର ପ୍ରକୋଷ୍ଠ ଗୁଡ଼ିକୁ ତିଆରି କରାଯାଇଛି। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ପ୍ରକୋଷ୍ଠ ତିଆରି କରାଯାଇଛି, କାହିଁକିନା ମୁଖ୍ୟମନ୍ତ୍ରୀ ବି ଆସିକି ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଏବଂ ତାଙ୍କୁ ବି ତାଙ୍କ ପ୍ରକୋଷ୍ଠରେ କିଛି ସମୟ ପାଇଁ ବର୍ତ୍ତମାନ ସେ ରହିଛନ୍ତି। ଏବଂ ଯେତେବେଳେ ଶ୍ୱେତଗଙ୍ଗା ପୁଷ୍କରିଣୀର କାର୍ଯ୍ୟ ବା ପିଣ୍ଡଦାନ ପ୍ରକ୍ରିୟା, ପିଣ୍ଡଦାନ କାର୍ଯ୍ୟକ୍ରମ ସରିବ, ସେତେବେଳେ ସିଧାସଳଖ ମ୍ୟାଡାମ ପ୍ରେସିଡେଣ୍ଟ ସିଂହଦ୍ୱାର ନିକଟରେ ଆସି ପହଞ୍ଚିବେ, ତାଙ୍କୁ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯିବ। ଏହାପରେ ସେ ଶ୍ରୀମନ୍ଦିର ଗର୍ଭଗୃହକୁ ଯିବେ, ମହାପ୍ରଭୁଙ୍କର ଦର୍ଶନ ଏବଂ ଆଳତି କରିବେ। ପରେ ଶ୍ରୀମନ୍ଦିର ସ୍ଥିତ ବିମଳା ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ବି ଯିବେ, ସେଠାରେ ଠାକୁରାଣୀଙ୍କୁ ଦର୍ଶନ ଦେବେ। ବର୍ତ୍ତମାନ କିନ୍ତୁ ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ ଏବଂ ତାଙ୍କ ସହିତ ତାଙ୍କ ପରିବାର ସଦସ୍ୟ ବି ରହିଛନ୍ତି।